ଭସାଣିରେ ଭାସିଗଲେ 13 ଜଣ। ଏବେ ପୂଜା ଦେଇଦେଇଛି ଦୁଃଖ। ବିଶେଷ କରି ଆଗ୍ରାରେ ବିସର୍ଜନ ଉତ୍ସବ ପାଲଟିଛି ଏବେ ଶୋକସଭାରେ। ବିସର୍ଜନ ବେଳେ ଘଟିଯାଇଛି ଏଭଳି ବଡ଼ ଅଘଟଣ। ଉଣ୍ଟଗନ ନଦୀରେ ବୁଡ଼ି ଯାଇଛନ୍ତି 13 ଜଣ ଯୁବକ। ଉତ୍ତରପ୍ରଦେଶର ଆଗ୍ରାର ଖେରାଗଡ଼ରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ଉପସ୍ଥିତ ଗ୍ରାମବାସୀ ବିଷ୍ଣୁ ନାମକ ଜଣେ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ସୂଚନା ପାଇ ପୁଲିସ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବିଳମ୍ବିତ ରାତିରେ 3 ଜଣ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ଜିଲ୍ଲା ମାଜିଷ୍ଟ୍ରେଟ୍ ଅରବିନ୍ଦ ମାଲାପ୍ପା ଓ ଡିସିପି ପଶ୍ଚିମ ଜୋନ୍ରୁ ଅତୁଲ ଶର୍ମା ମଧ୍ୟ ସଶକ୍ତ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ତୁରନ୍ତ ମେଡିକାଲ କଲେଜକୁ ପଠାଇଥିଲେ। ପୁଲିସ ବିଳମ୍ବରେ ପହଞ୍ଚିବା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ଅଧିକାରୀମାନେ ଶାନ୍ତ କରିଥିଲେ। ତେବେ ଏତେ ବଡ଼ ଅଘଟଣ ପରେ ସମଗ୍ର ଗାଁ ଏବେ ଶୋକରେ ଭରିଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କର କହିବା ଅନୁସାରେ ସମସ୍ତେ ଜଣଙ୍କ ପରେ ଜଣେ ବୁଡ଼ିଥିଲେ। କିଛି ଗ୍ରାମବାସୀ ଦୁଃସାହସ ସହିତ ବିଷ୍ଣୁ ନାମକ ଜଣେ ଯୁବକଙ୍କୁ ପାଣିରୁ ବାହାର କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ଏନ୍ ମେଡିକାଲ କଲେଜରେ ତୁରନ୍ତ ନେଇ ଭର୍ତ୍ତି କରାଇଥିଲେ। ଗ୍ରାମବାସୀମାନେ ତୁରନ୍ତ ପୁଲିସକୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ପ୍ରାୟ ଦେଢ଼ ଘଣ୍ଟା ପରେ ଓମପାଲ ଓ ଗଗନଙ୍କୁ ପାଣିରୁ ବାହାର କରି ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। 6 ଘଣ୍ଟା ପରେ ନଦୀରେ ବୁଡ଼ି ଯାଇଥିବା ଅନ୍ୟ 9 ଜଣ ଯୁବକଙ୍କୁ ଖୋଜିବା ପାଇଁ ଏସ୍ଡିଆର୍ଏଫ୍ ଦଳ ପହଞ୍ଚିଥିଲା। ପୁଲିସ ମଧ୍ୟ ବୁଡ଼ାଳିଙ୍କ ସହାୟତାରେ ଖୋଜାଖୋଜି କରିଥିଲା, କିନ୍ତୁ ରାତି ସୁଦ୍ଧା କାହାକୁ ବି ପାଇନଥିଲେ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା, ମୃତ ସଂଖ୍ୟା ବଢୁଛି ନା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।